ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଚିନ୍ମୟ welcome କରୁଛି ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପୂର୍ବ ଭଳି ଆଜି ମଧ୍ୟ ସଣ୍ଡେ, ଆଜି ଅଫ୍ ଅଛି। ଆଉ ସଣ୍ଡେଟା ମାନେ ଯେହେତୁ ଘରେ ଅଛି, ଘରେ ସବୁ କ'ଣ କ'ଣ ହେଉଛି, ଏମିତି ତ ମୁଁ ଡେରେ କାମ ଭିତରେ ମୁଁ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ମୋତେ ସଣ୍ଡେ ହିଁ ଗୋଟେ ଦିନ ଫାଙ୍କା ମିଳୁଛି। ଆଉ ସଣ୍ଡେରେ ମୁଁ ଘରେ କ'ଣ ସବୁ କରୁଛି, ମୁଁ ଆପଣଙ୍କୁ ସେୟାର କରିବାକୁ ଚେଷ୍ଟା କରୁଛି। ତ ଆଜି ସଣ୍ଡେ, ବର୍ତ୍ତମାନ ହେଇଛି ଟାଇମ୍ 8ଟା। ମୁଁ ଟିକେ ପଳେଇଥିଲି କାକାଙ୍କ ଘରୁ, ଟିକେ କାମ ଥିଲା। ତ ଭିଡ଼ିଓଟା ସକାଳୁ ଫୋନ୍ ଚାଲେ, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନି, 8ଟାରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜିର କାମ ଅଛି ବାଡ଼ିରେ ଆମର ଯେଉଁ ଗତ ଥର ଲଗେଇଥିଲି ପନିପରିବା କିଛି ବାକି ଅଛି, ସେଗୁଡ଼ା ସବୁ ଲାଗିବ। ତାପରେ ମୁଁ ବିଲକୁ ଯିବାର ଅଛି, କାରଣ ବିଲରେ ଧାନକଟା କିଛି ଦିନ ପରେ ଷ୍ଟାର୍ଟ ହେଇଯିବ ଆମର। ତ ସେଗୁଡ଼ା ପାଣି ଫାଣି ଛାଡ଼ିବାର କ'ଣ ପ୍ଲାନ୍ ଅଛି। ଆଉ ଗତକାଲି ଛାଡ଼ ଖାଇଥିଲା, ଛାଡ଼ ଖାଇ ସାରିଲେ କିଛି ହେଇନଥିଲା, ତ ଛାଡ଼ ଖାଇ ପାଇଁ କିଛି ଗୋଟେ କ'ଣ ଘରେ ହେବ। ତ ଚାଲନ୍ତୁ, ଏ ବ୍ଲଗ୍ଟା ଡେରି ନକରି ଷ୍ଟାର୍ଟ କରିବା। ଆଉ ଘରେ ସବୁ କ'ଣ କ'ଣ ହେଉଛି, ଆଜି ସଣ୍ଡେରେ ମଜାମସ୍ତି କରୁଛି, ମୁଁ ଆପଣଙ୍କୁ ସେୟାର କରିବି। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ରେଡ଼ି ହେଇଛି। ଆଉ ବ୍ରେକଫାଷ୍ଟ ଦେଖିପାରୁଥିବେ ଆଜି କ'ଣ ହେଇଛି, କ୍ଷୀର ଆଉ ଚକୁଳି ପିଠା। ତ ଟିକେ ଖାଇଦେବା ଆଗ, ତାପରେ ପୁଣି କାମ ଅଛି, ସବୁ କାମ ଗୁଡ଼ା କରତେ ପଡ଼ିବ। ମେନ୍ ତ ବାଡ଼ିରେ ଟିକେ ଲଗେଇତେ ପଡ଼ିବ ସବୁ ଜିନିଷ ଗୁଡ଼ା। ତାପରେ ମୁଁ ଯାଇକି ଯିବି ବିଲକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, ମୁଁ ସେୟାର କରୁଛି। ଆଉ ତ ଦେଖିପାରୁଥିବେ, ଏଇଟା ଆମ ବାଡ଼ି ଯେଉଁ ଆଗ ଥର ଲଗେଇଥିଲେ, ଏଗୁଡ଼ା ସବୁ ଗୋଟେ ବାଇଗଣ, ସେପଟେ ବିଲାତି, ଏଗୁଡ଼ା ସବୁ ଲାଗିଯାଇଛି। ଆଉ ଏଗୁଡ଼ା ସବୁ ହେବ ପିଆଜ କିଆରି ପାଇଁ ରେଡ଼ି ହେଇନି, ପିଆଜ କିଆରି ଲାଗିଲେ ରେଡ଼ି ହେବ। ତ ଏବେ ଆଜି ବନେଇତେ ପଡ଼ିବ ସବୁ ବେଡ଼୍। ଆଉ ଏଇଠି ସବୁ ରସୁଣ ଲାଗିଯାଇଛି ଆମର, ଆଉ ସେପଟେ ଆଳୁ। ସେଠି ଭାଇ ଗଛରେ ପାଣି ଦେଉଛି, ନଡ଼ିଆ ଗଛ। ଆଉ ଏପଟେ ସବୁ ଆଜି ଲାଗିବ କ'ଣ ଶାଗ ଏଗୁଡ଼ା ଲାଗିବ, ଆଉ ପିଆଜ ତଳି ଦେବା ପାଇଁ ପଡ଼ିବ କ'ଣ ପିଆଜ ତଳି, ସେପଟେ ବୋଧେ ଭୁର୍ସୁଙ୍ଗା ପତ୍ର ଲାଗିବ, ଏସବୁ ଲଗେଇବା ଆଜି। ତ ଧାନକଟା ବି ପୁରା ଆମର ଷ୍ଟାର୍ଟ ହେଇଛି ବର୍ତ୍ତମାନ, ମାନେ କିଛି କାଟୁନି, ଏଇ ଘର ପାଖ ଯେଉଁଗୁଡ଼ା ସବୁ କାଟା ହେଉଛି। ଦେଖିପାରୁଥିବେ ଏଇ ବିଲଟା କଟା ହେଇଛି, ଏଗୁଡ଼ା ସବୁ ଆଜି କଟା ହେବ ହାତ ଲୋକରେ, କାରଣ ତ ଆମର ମେସିନ୍ ହିଁ କଟେ। ତ ଏଗୁଡ଼ା ହେଲୁ ଘର ପାଖ ଯେଉଁଗୁଡ଼ା ସବୁ ଅଛି, ଏଗୁଡ଼ା କାଁ ଝଡ଼ି ଯାଉଛି, ତ ସେଇଥିପାଇଁ ଆଗରେ ଗୋଟେ କଟା ହେଇଯାଉଛି। ତ ଏଗୁଡ଼ା ସବୁ ଚରା ପରେ ଦେଖିପାରୁଥିବେ କେମିତି ହେଇଛି ଧାନ ଆମର। ଆଉ ମୁଁ ବର୍ତ୍ତମାନ ଯିବି ଆମ ବେଡ଼ା ଆଡ଼କୁ, କାରଣ ସେଠି ପାଣି ଫାଣି ଛାଡ଼ିଲେ, କାରଣ ବେଡ଼ା ଟିକେ ପାଣି ଯେହେତୁ ଖାଲ ଜାଗା ଗୁଡ଼ା ସେଠି ପାଣି ଥାଏ, ତ ତାକୁ ପାଣି ଗୁଡ଼ା ଛାଡ଼ିଲେ ମେସିନ୍ ଏଇ ମାସ ଲାଷ୍ଟ ଆଡ଼କୁ ସେ ବୋଧେ ସେଗୁଡ଼ା କଟା ହେବ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ବେଡ଼ା ଦେଖାଉଛି, ଆପଣ କ'ଣ କେମିତି ସବୁ ଅଛି ବେଡ଼ା ଗୁଡ଼ା ସବୁ ଆପଣଙ୍କୁ ମୁଁ ଦେଖାଉଛି। ଏଗୁଡ଼ା ସବୁ ସେ ସାରା ବଡ଼ ବଡ଼ ବିଲ ଗୁଡ଼ା ଯେଉଁ ହେଇ ଆସିଲାଣି ପ୍ରାୟ, ଅଳ୍ପ ଖାଲି ପାଣି ଗୁଡ଼ା ଛାଡ଼ିବା ପାଇଁ ମୋତେ କହିଛନ୍ତି ବାପା, ତ ସେଥିପାଇଁ ମୁଁ ଆସିଛି ଏବେ ପାଣି ଛାଡ଼ିବା ପାଇଁ। ଦେଖିବା କେଉଁ କେଉଁ ବିଲରେ ଅଛି ପାଣି, ତାକୁ ସବୁ ଛାଡ଼ିତେ ପଡ଼ିବ। ଆଉ ଏଗୁଡ଼ା ସବୁ ଆମର ପ୍ରାୟ ମେସିନ୍ରେ କଟା ହୁଏ, ସେଇଥିପାଇଁ କଟା ହେଉନି। ଦେଖିବା ମେସିନ୍ ତ ଏ ଭିତରେ ଆସିବା ପ୍ଲାନ୍ ଅଛି, କଥାବାର୍ତ୍ତା ହେଇଛି ମେସିନ୍ ବାଲା ସହିତ, ସିଏ ଆସିଲା ପରେ କଟା ହେବ। ଭାଇ ସାହେବ, ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଆସିଛି ଏପଟେ। ଆଉ ଦେଖିପାରୁଥିବେ ସବୁଆଡ଼େ କିନ୍ତୁ ସେଇଟା ଆମ ନଦୀଟା ଯେଉଁଠି ଭୋଜି ଫୋଜି ସବୁ ହୁଏ। ଆଉ ଏଗୁଡ଼ା ସବୁ ଆମ ଧାନ ଇଏ ଲାଗି ଦେଖିବା, ସେ ଆମ ସେ ମଝି ବିଲଟାରେ ପାଣି ନଥିଲା, ତ ମାନେ ତାର ଉପରୁ ସବୁ କଟା ହେଲା ବିଲ ଗୁଡ଼ା, ସେଥିରୁ ପାଣି ପଳେଇ ଆସିଛି, ତ ତାକୁ ସଫା କରତେ ପଡ଼ିବ। ସେଥିପାଇଁ ମୁଁ ଆସିଛି ବର୍ତ୍ତମାନ ତାକୁ କୁଡ଼ିରେ ଇଏ କରିକି ଇଏ କରିବା। ଚାଲନ୍ତୁ ଯିବା। ଆଉ ଦେଖିବା ତ କ'ଣ ଏଥିରେ ହେଇଛି। ହାତୀ ଏ ବର୍ଷ ବାହାର ଆସନ୍ତି, ଏ ବର୍ଷ କିନ୍ତୁ ହାତୀ ଆସିନାହାନ୍ତି, ବହୁତ ଇଏ। ତାପରେ ତାର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି ଏଗୁଡ଼ା ସବୁ, କାରଣ ବହୁତ ଦିନ ହେଲା ପରେ ଆସିନି ନା ମୁଁ, ସେଇଥିପାଇଁ ମୋତେ ଏମିତି ଲାଗୁଛି। ଏଇଟା ଆମ ବିଲଟା ଆଉ ହେଇ ଆସିଲାଣି ଧୀରେ ଧୀରେ, କିନ୍ତୁ ହାଲକା ଅଛି ଯେହେତୁ ପାଣି ଅଛି ଭିତରେ, ଦେଖିପାରୁଥିବେ। ସେ ପାଣିଟା କାଟିବାକୁ ପଡ଼ିବ ମୋତେ ଆସିଛି। ଏଇଠି ଯାଉଛି ପାଣି, ଏ ପାଣିଟା କାଟିତେ ପଡ଼ିବ ଯୁଆଡ଼େ ଯୁଆଡ଼େ ପାଣି, କାରଣ ଆମର କଞ୍ଚା ପଡ଼ୁଛି ସେପଟେ ହେଇଗଲାଣି। ଆଉ ଏପଟେ ତଳ ବିଲଟା ଆମର, ଏଟା ସବୁ କଟା ହେବ ଧାନ ଏପରେ। ଆଉ ତ ଏଗୁଡ଼ା ଦେଖିପାରୁଥିବେ, ଏମିତି ନାଳ କରିଦେଉଛି, କାରଣ ଏମିତି ଯେଉଁ ନାଳ କଲା ଭିତରେ ଯେ ସବୁ ପାଣି ଯେତେ ସବୁ ଯେଉଁ ବାହାରିଯିବ, ଯେହେତୁ ଧାନ ଗୁଡ଼ା ଶୀଘ୍ର ହେବ, କାରଣ ବେଡ଼ା ଏରିଆ ନା, ସେଥିପାଇଁ ଏଗୁଡ଼ା ବହୁତ ଇଏରେ ହେଇଯାଇଛି, ପାଣି ଜୋରସୋର ହେଇଯାଇଛି। ଏମିତି ଡ୍ରେନ୍ କରିଦେଲେ ଏ ଆମର ପାଣି ସବୁ ପଳେଇବ। ସେଥିପାଇଁ ଧାନ ଗୁଡ଼ା ସାଇଡ଼୍ କରିତେ ମୋତେ ଭିତରକୁ ପଶିତେ ପଡ଼ିଲା। ଏହାକୁ ସାଇଡ଼୍ କରିଦେବା ଆଗ, ପାଣି ଯେମିତି ବି ସବୁ ପଳେଇବ। ବାସ୍, ଦେଖିପାରୁଥିବେ ମୁଁ ଏମିତି ଡ୍ରେନ୍ କରିଦେଲି, ଯେଉଁଥିରେ ପାଣି ଡ୍ରେନ୍ ଭିତରେ ଯେଉଁଟା ଅଛି ଆମର, ଏପଟେ କି ଏପଟେ ବିଲକୁ ପଳେଇବ। ତ ପାଣି ଗୁଡ଼ା ଶୁଖିବା ପାଇଁ ଇଜି ହେବ। ସେମିତି ଉପର ବିଲ ଗୁଡ଼ାକୁ ଯାଇତେ ପଡ଼ିବ। ତ ଏଇଠି ଏଇଟା ସରିଗଲା କାମ, ବର୍ତ୍ତମାନ ଯିବି ସେ ଉପର ବିଲକୁ। ଉପର ବିଲ ତ ଦେଖିପାରୁଥିବେ, ଆମର ଏବେ ପ୍ଲାନ୍ ହେଲା ଧାନ କଟାକୁ, କାରଣ ଯେହେତୁ ମେସିନ୍ ପଳେଇ ଆଇଲା। ଏବେ ଆମେ ସବୁ ଗାଡ଼ି ଏପଟେ ଛିଡ଼ା ହେଇଛି। ଏଇଟା ହେଉଛି ମେସିନ୍, ଯେଉଁଟାକି ଏବେ ଆମ ସେ ବିଲରେ ଓହ୍ଲେଇକି ଧାନ କାଟିବ ସବୁ ଇଏ ଗୁଡ଼ା। ଆଜି ତ ଧାନ ଷ୍ଟାର୍ଟ, ଦେଖିବା କ'ଣ କେମିତି ପ୍ରୋସେସ୍ ସବୁ ଦେଖୁଛି, ଆପଣମାନଙ୍କୁ ଦେଖାଉଛି ମୁଁ ଆଉ। ତ ଦେଖିପାରୁଥିବେ, ଆମର ପାଖାପାଖି ଏତିକି ଧାନ କଟା ହେଇଗଲାଣି। ସେପଟେ ଯେଉଁ ବିଲ ଅଛି, ସେପଟେ କଟା ସରିଲା ପରେ ଏବେ ଜଷ୍ଟ ଆସିକି ଏଇ ପାଖରେ, ଯେଉଁଟାକି ଉପର ଛୋଟ କିଆର କଟା ହେଉଛି। ତାପରେ ଏଠୁ ସରିଲା ପରେ ଉପରଟା କଟା ହେବ। ତାପରେ ଯିବାକୁ ପଡ଼ିବ ତଳକୁ, ସେ ଯେଉଁ ତଳ ବିଲ ଗୁଡ଼ା ଅଛି ସେଗୁଡ଼ା କଟା ହେବ। ତ ଏଇଟା ବର୍ତ୍ତମାନ ସରିଯାଉ, ମୁଁ ଆମ ଗୋଟେ ଟ୍ରିପ୍ ହେଇନି ଏପର୍ଯ୍ୟନ୍ତ, ହେଲା ପରେ ମୁଁ ନେଇକି ଯିବି ତଳକୁ। ଏଇଟା ଦେଖିପାରୁଥିବେ ସେ କେମିତି ମେସିନ୍ କାଟୁଛି। ଆଉ ଏଇ ମେସିନ୍ରେ କାଟିଲେ କ'ଣ ନା ଲୋକ ଏବେ ଆମ ଗାଁରେ ମିଳୁନାହାନ୍ତି, ସେଇଥିପାଇଁ ମେସିନ୍ରେ କାଟୁଛୁ। ଆଉ ମେସିନ୍ରେ ଏଇଟା ସୁବିଧା କି ଧାନଟା ପୁରା ସଫା କରିକି ବାହାର କରେ, ଯେଉଁଥିପାଇଁ ମାନେ ପରେ ଯାଇକି ଏତେ ଅସୁବିଧା ହୁଏନି। ଯେହେତୁ ଆମ ଘରେ ଲୋକ କମ୍, ସେଇ ହିସାବରେ କଟା ହେଉଛି। ଆଉ ଏଇଟା ଦେଖିପାରେ କେମିତି କଟା ହେଉଛି, ପ୍ରୋସେସ୍ ଦେଖନ୍ତୁ। ସେ ବକେଟଟା ହେଲା ମେନ୍, ଯେମିତିକି ଯେଉଁ ଚଲେଇବାଟା ସେ ସମସ୍ତେ ଏମିତି ତ ଚଲାଉଛନ୍ତି, କିନ୍ତୁ ତଥାପି ଇଏ ମଧ୍ୟ ଯେଉଁ ଗତ ବର୍ଷ ଅପେକ୍ଷା ଇଏଟା ଭଲ ଚଲାଉଛି। ଆଉ ଦେଖିପାରୁଥିବେ କେମିତି ହେଉଛି ସେ ଧାନ ଗୁଡ଼ା, ମୁଁ ଦେଖାଉଛି ଆପଣ ଜୁମ୍ କରିକି। ସେ କୋଉ ପାଖରେ ବକେଟକୁ ଟାଣିକି ପୁରା ଇଏ କରୁଛନ୍ତି। ଏମିତି ସବୁ ଆମ ଧାନ କଟା ଚାଲିଛି। ଏଇଟା ହେଲା ମେନ୍, ତାର ମେନ୍ ଜିନିଷ ଯୋଉ ଦେଖିପାରୁଥିବେ ଆପଣ, ସେ ପଛରେ ଯୋଉ ଅଛି ତାଙ୍କର ସେ ଯୋଉ ଇଏଟା ବକେଟଟା, ତାକୁ ବକେଟଟାକୁ ମ୍ୟାନେଜ କରିବାଟା ମେନ୍। ଆଉ ସେଇଥିରେ ସବୁ ଧାନ ଫାନ ଦେଖିପାରୁଥିବେ ତଳକୁ ଯାଉଛି। ତ ଆମର ଗୋଟେ ଟ୍ରିପ୍ କଥା ଦେଖିପାରୁଥିବେ, ଧାନ ହେଇଗଲା, ଏବେ ନେଇକି ଜଷ୍ଟ ଯାଉଛି। ଭାଇ, ଗାଡ଼ି ବହୁତ ଦିନ ପରେ ଚଲାଉଛି, ମୋତେ ଟିକେ ଜଷ୍ଟ ଇଏ ଲାଗୁଛି। ଯେହେତୁ ଧାନ ଲୋଡ଼ ହେଇଛି, ଜୋର ଯାଇ ହେବନି, ସେଥିପାଇଁ ଧୀରେ ଯାଉଛି। ଆଉ ଆବାଜ ତ ଆପଣଙ୍କୁ ଆସୁନି, ଠିକ୍ ସେ କହିପାରିବିନି। ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ କେମିତି ଅଛି। ପଛରେ ଯେହେତୁ ସେଟା ଆସୁଛି, ଯିବା ଚାଲନ୍ତୁ ପରେ।